ବଡ଼ମାନେ କୁହନ୍ତି ଭାଉଜ ମା ସମାନ। ତମେ ବି ମୋତେ ନିଜ ପୁଅ ଭଳି ସ୍ନେହ ମମତା ଦେଇଛ, ମୋର କେୟାର ନେଇଛ, କେବେ ବି କୋଉ କଥାରେ ଅଭାବ ହେବାକୁ ଦେଇନ। ହେଲେ ଆଜି ତମେ କଥା ଲୁଚଉଛ, ମୋତେ ମିଛ କହୁଛ କାହିଁକି? ମା କ'ଣ କେବେ ଛୁଆମାନଙ୍କ କଥା କାଟିପାରେ? କୁହ ଭାଉଜ ପ୍ଲିଜ୍, ତମେ କାହିଁକି ଆରାଧ୍ୟାଙ୍କୁ ଦେଖା କରିବାକୁ ଯାଇଥିଲ?
ନା ଶିବାଂଶ, ଆରାଧ୍ୟା ଘରକୁ ଆସିବା କଥା।
କିଏ ଯାଇଥିଲା ଆରାଧ୍ୟାଙ୍କୁ ଦେଖା କରିବାକୁ?
ତୁ ମୋ ନାତି, ମୋ ଭୂମି ଆଉ ଆକାଶର ପୁଅ। ଆମ ପାଖକୁ
ଜେଜେମା।
ଭାଣ୍ଡି, ମୋ ଭାଣ୍ଡି।
ତମେ ମୋର କେହି ବି ନୁହେଁ, କେହି ବି ନୁହେଁ।
ନାଇଁ ନାଇଁ ଭାଣ୍ଡି।
ଭାଉଜ, ଗୋଟେ ମିନିଟ୍ ପାଇଁ ବାହାରକୁ ଆସିଲ, ମୋର ତମ ସହ କିଛି କଥା ଅଛି।
ଶିବାଂଶ ମୋତେ କାହିଁକି ଡାକୁଛନ୍ତି? ଯଦି ସେ ଏବେ ମୋତେ ଆରାଧ୍ୟାଙ୍କ ବିଷୟରେ ପଚାରିବେ, ତାହେଲେ ତ ମୁଁ ତାଙ୍କୁ ସତ କଥାଟା କହିପାରିବିନି।
ଭାଉଜ ଆସ।
ନା ଶିବାଂଶ, ମୋତେ ଏବେ ରୋଷେଇ କରିବାର ଅଛି, ଆମେ ପରେ କଥା ହେବା।
ଭାଉଜ, ଏଇଟା କ'ଣ ଭାଉଜ?
ଟିଫିନ୍।
ତମେ ତ ମୋତେ ଅଲରେଡ଼ି ରୋଷେଇ କରିକି ଦେଇଥିଲ ନା, ତାହେଲେ ପୁଣି କାହିଁକି ରୋଷେଇ କରୁଛ? ଯଦି ତମେ ମୋତେ ରୋଷେଇ କରିକି ଦେଇଥିଲ, ତାହେଲେ ଏଇଟା ଖାଲି କାହିଁକି ଅଛି? ତମେ ସବୁ କଥା ଜାଣିଛ ଭାଉଜ, କାହିଁକିନା ତମେ ମୋତେ ଟିଫିନ୍ ଦେବାକୁ କଲେଜ ଆସିନଥିଲ, ତମେ ଆରାଧ୍ୟାକୁ ଦେଖା କରିବା ପାଇଁ ଆସିଥିଲ। ମୁଁ ଠିକ୍ କହିଲି ନା?
ନା ଶିବାଂଶ, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ମୁଁ କାହିଁ ଆରାଧ୍ୟାଙ୍କୁ ଦେଖା କରିବାକୁ ଯିବି ଯେ? ମୋର ତାଙ୍କ ପାଖରେ କାମ କ'ଣ ଯେ?
ମୁଁ ବୁଝିପାରୁଛି ଭାଉଜ, ତମର ତାଙ୍କ ସାଙ୍ଗରେ କିଛି ବି କାମ ନାହିଁ, ସେ ତାଙ୍କ ଆଡ଼ୁ ତମକୁ ଦେଖା କରିବା ପାଇଁ ଡାକିଥିବେ। ହେଲେ ମୁଁ ପୁରା ସିଓର ଯେ ତମେ ମୋତେ ଟିଫିନ୍ ଦେବାକୁ ତ ଆସିନଥିଲ। ବଡ଼ମାନେ କୁହନ୍ତି ଭାଉଜ ମା ସମାନ। ତମେ ବି ମୋତେ ନିଜ ପୁଅ ଭଳି ସ୍ନେହ ମମତା ଦେଇଛ, ମୋର କେୟାର ନେଇଛ, କେବେ ବି କୋଉ କଥାରେ ଅଭାବ ହେବାକୁ ଦେଇନ। ହେଲେ ଆଜି ତମେ କଥା ଲୁଚଉଛ, ମୋତେ ମିଛ କହୁଛ କାହିଁକି? ମା କ'ଣ କେବେ ଛୁଆମାନଙ୍କ କଥା କାଟିପାରେ? କୁହ ଭାଉଜ ପ୍ଲିଜ୍, ତମେ କାହିଁକି ଆରାଧ୍ୟାଙ୍କୁ ଦେଖା କରିବାକୁ ଯାଇଥିଲ?
ନା ଶିବାଂଶ, ଆରାଧ୍ୟା ଘରକୁ ଆସିବା କଥା।
କିଏ ଯାଇଥିଲା ଆରାଧ୍ୟାଙ୍କୁ ଦେଖା କରିବାକୁ?
ଏତେ ଦିନ ହେଲା, ଏତେ ଦିନ ହେଲାଣି ଆମକୁ ଛାଡ଼ିକି କୁଆଡ଼େ ଯାଇଥିଲୁ?
ଆମ କଥା ତୋର ଜମା ବି ମନେ ପଡୁନଥିଲା? ହଁ, ଜମା ବି ମନେ ପଡୁନଥିଲା। ଏମିତି ରାଗିଥିଲୁ ଯେ ସାମ୍ନାରେ ଥାଇକି ବି କିଛି କହିଲୁନି। ଥରେ ବି ତୋର ଏ କେହି ନୁହଁ ଉପରେ ଟିକେ ବି ଦୟା ଆସିଲାନି। ମୋ ସାମ୍ନାରେ ରହିଲୁ, ମୋ ସାଙ୍ଗେ ଝଗଡ଼ା ବି କଲୁ, ହେଲେ ମତେ ଚିହ୍ନା ଦେଲୁନି। ତୁ ମୋ ମାଣ୍ଡି ବୋଲି ଥରେ ବି କହିବାକୁ ତତେ କଣ ଠିକ ଲାଗିଲାନି? ତୋ ଜେଜେମାକୁ କୁଣ୍ଢେଇକି ଧରିବାକୁ ତୋର କଣ ଟିକେ ବି ଇଚ୍ଛା ହେଲାନି? ମତେ ଡାକିବାକୁ ତୋ ମନ ବିକଳ ହେଲାନି?
ହଁ, ତମକୁ ସାମ୍ନାରେ ଦେଖିକି ମତେ କେହି ନୁହେଁ ଡାକିବା ପାଇଁ ବହୁତ ମନ ହଉଥିଲା। ତମ ପାଟିରୁ ମ୍ୟାଣ୍ଡି ଟିକେ ଶୁଣିବା ପାଇଁ ମତେ ବହୁତ ଇଚ୍ଛା ହଉଥିଲା। ଆଉ ଗୋଟେ କଥା ଜାଣିଛ, ମୋ କେହି ନୁହେଁଙ୍କର ହାତ ରନ୍ଧା ଖାଇବାକୁ, ତାଙ୍କ କୋଳରେ ଟିକେ ମୁଣ୍ଡ ରଖି ଶୋଇବାକୁ ଏ ମନଟା ବହୁତ ଛଟପଟ ହଉଥିଲା। ହେଲେ ତମମାନଙ୍କ ପାଖକୁ ଆସିବା ପୂର୍ବରୁ ମୋର ଗୋଟେ ଜରୁରୀ କାମ ଥିଲା, ଆଉ ଯୋଉଟାକି ମତେ ହିଁ କରିବାର ଥିଲା। ରୁହ। କେହି ନୁହେଁ, ଏଇଟା ହଉଛି ଶିବଶଙ୍କର ଦୋକାନର ପେପର୍ସ। ଭୂମି ମା ବାପା ଏଇଟାକୁ ଆରୁଣାରେ କରିବାକୁ ଚାହୁଁଥିଲେ ନା? ହଁ, କୌଣସି କାରଣ ସକାଶେ ଏଇଟା ଆରୁଣାରେ ହେଇପାରିନଥିଲା, ହେଲେ ଆଜି ଫାଇନାଲି ସେଟା ହେଇଗଲା। ଦେଖୁନ। ତୁ ଗୋଟେ କଥା ଜାଣିଛୁ ଅରୁ, ପ୍ରତିବର୍ଷ ତୁ ମୋ ହାତରେ ରାକ୍ଷୀ ବାନ୍ଧୁନା, ହେଲେ ମୁଁ ତତେ ପ୍ରତିବର୍ଷ ମନେ ପକାଏ। ଏଇ ଖାଲି ହାତ ଦେଖି ଦେଖିକି ଦିନ ସରିଯାଏ ସିନା, ହେଲେ ମୋ ଭଉଣୀ ପ୍ରତି ଥିବା ମୋର ଭଲ ପାଇବା ନା କେବେ ସରିଛି ନା କେବେ ସରିବ। ଆଉ ଏଇଟା ହେଲା ତୋ ରାକ୍ଷୀ ଗିଫ୍ଟ।
ଗୋଟେ ମିନିଟ୍ ଭାଇ। ମ୍ୟାଣ୍ଡି ଭାଇ, ମୁଁ ସବୁ ବର୍ଷ ତମ ପାଇଁ ରାକ୍ଷୀ ଆଣେ। ମୋ ମନରେ କୋଉଠି ନା କୋଉଠି ଗୋଟେ ଆଶାଟା ଘର କରି ବସିଥାଏ ଯେ ତମେ କେବେ ନା କେବେ କୋଉ ବର୍ଷ ବି ହଉ ମୋ ପାଖକୁ ଫେରି ଆସିବ। ଆଉ ଦେଖ, ଆଜି ଭୋଳା ବାବା ତମକୁ ଆମ ପାଖକୁ ଫେରେଇ ଆଣିଲେ।
ତୁ କହିବୁ ଯଦି ତୋ ଖୁସି ପାଇଁ ପାହାଡ଼କୁ ଯିବି ଡେଇଁ, ତୋ ଥରେ ଟିକେ ହସ ଦେଖିବାକୁ ଆକାଶ ପାରିବି ଛୁଇଁ। ସୂର୍ଯ୍ୟ ଚନ୍ଦ୍ର ତାରା ଯେତେ ଦିନ ଥିବ, ମୋ ସ୍ନେହ ତୋ ପାଇଁ ସେତେ ବଢୁଥିବ। ତୋ ମଙ୍ଗଳ ପାଇଁ ଦୁଃଖ ସହିଲେ ବି ପଡ଼ିବିନି କେବେ ଥକି। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବାନ୍ଧିଦେ ମୋ ହାତେ ରାକ୍ଷୀ। ମୋ ସୁନା ଭଉଣୀ, ମୋ ସୁନା ଭଉଣୀ, ବାନ୍ଧିଦେ ମୋ ହାତେ ରାକ୍ଷୀ।
ଆରାଧ୍ୟାଙ୍କୁ ଦେଖା କରିବାକୁ କିଏ ଯାଇଥିଲା? ମୁଁ ତମମାନଙ୍କୁ ମନା କରିଥିଲି ନା, ଆଉ କହିବି ଥିଲି ଆରାଧ୍ୟାଙ୍କ ସହିତ ଆମର ଏବେ କିଛି ବି ସମ୍ପର୍କ ନାହିଁ ବୋଲି। ସେ ଶିବଶଙ୍କର ଗ୍ରୋସରୀ ଦୋକାନ ଏବେ ଆମ ନାଁରେ ହେଇଯିବ, ତ ତା ପାଇଁ ଏବେ ଆଉ ଟେନସନ୍ ନେବା କିଛି ବି ଦରକାର ନାହିଁ। ତ ମୁଁ କହିଲା ପରେ ବି ମୋ କଥାକୁ ବେଖାତିର କରି କିଏ ଯାଇଥିଲା? ରୋହିଣୀ, ତମେ ଯାଇଥିଲ ନା? ସତ କୁହ।
ନା ରିଷଭ, ମାନେ ମୁଁ
ଆକ୍ଚୁଆଲି ମୁଁ ଆରାଧ୍ୟାଙ୍କୁ ଦେଖା କରିବା ପାଇଁ ଯାଉଥିଲି। ଭାଉଜ ତ ବାସ୍ ମୋତେ ଅଟକାଉଥିଲେ, କହିଲେ ଯେ ରାଉତରାୟ ପରିବାର ସହ ଆମର କିଛି ବି ସମ୍ପର୍କ ନାହିଁ, ଆମେ ତାଙ୍କ ସହ କଥା ହେବାନି। ମୋ ଭାଇମାନଙ୍କୁ ଯଦି ଏଇଟା ପସନ୍ଦ ନୁହଁ, ତାହେଲେ ମୋତେ ତାଙ୍କ କଥା ମାନିବା ଦରକାର। ବାସ୍, ଏଇଟା ହିଁ ସେ ମୋତେ ବୁଝାଉଥିଲେ।
ଆରେ ବା ରୋହିଣୀ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ଗୋଟେ ଭଲ କଥାଟେ କହିଛ। I am so proud of you. Shivansh, ତୁ ଯା ଟିକେ ମମିଙ୍କୁ ଦେଖା କରିକି ଆସେ, ସେ ତୋ ସହିତ କ'ଣ ଟିକେ କଥା ହେବେ।
ସେ ମୋ ସହ କ'ଣ କଥା ହବ?
ଆରେ ଆଗ ଯା। ରୋହିଣୀ, ତମ ସହିତ ମୋର ଗୋଟେ କଥା ଥିଲା। ଆକ୍ଚୁଆଲି ମମି ମୋତେ ଏ ବିଷୟରେ କହିବା ପାଇଁ ମନା କରିଥିଲେ, ବଟ୍ ତମକୁ କହିବାରେ କିଛି ବି ଅସୁବିଧା ନାହିଁ। ଆମେ ଶିବାଂଶ ପାଇଁ ଗୋଟେ ନୂଆ ପ୍ରସ୍ତାବ ଖୋଜୁଛୁ।
ବାସ୍ ବାସ୍ ବାସ୍, ତମ କାନ୍ଦକଟା ସେତିକି ଥାଉ, ଏବେ ଆଉ ମନ ଦୁଃଖ କରନି। ଭୋଳା ବାବା ମୋ ନାତି ନାତୁଣୀକି ଏକାଠି କରିଦେଲେ। ଆଠାରୁ ଖୁସି ଖବର ମୋ ପାଇଁ ଆଉ କଣ ଅଛି? ଆରୁ ତୁ ଏବେ କହ, ତୋ ଶାଶୁଘରକୁ କେବେ ଯିବୁ? ଏବେ ତ ମ୍ୟାଣ୍ଡି ବି ମୋ ପାଖକୁ ଆସିଗଲାଣି, ସିଏ ଏବେ ମୋ ଯତ୍ନ ନବ। ତୁ ଏବେ ତୋ ଘରକୁ ଯା। ରହ, ମୁଁ ଏବେ ଶିବାଂଶକୁ କଲ୍ କରି କହୁଛି।
ନାଇଁ ନାଇଁ ଜେଜେମା ରୁହ, ଜେଜେମା ମୋ କଥା ଶୁଣ ଜେଜେମା।
ଶିବାଂଶ, ମୁଁ ତୋ ପାଇଁ କିଛି ଗୋଟେ ଖୋଜିକି ରଖିଛି, ତୋତେ ଖାଲି ବାସ୍ ପସନ୍ଦ କରିବାର ଅଛି।
ହେଲେ ତୁ ଖୋଜିଛୁ କ'ଣ?
କିଏ ଫୋନ କରିଛି ବାବା?
ଜେଜେମା।
ଆରେ ଶିବାଂଶ, ଶିବାଂଶ, ମୋ କଥା ଶୁଣ।
ହ୍ୟାଲୋ, ହଁ ଜେଜେମା।
ହ୍ୟାଲୋ ଶିବାଂଶ, ତମେ କେମିତି ଅଛ? ତମେ ଆରୁକୁ ନେବାକୁ କେବେ ଆସିବ?
ଜେଜେମା, ମୁଁ ଚାଲିଯିବି, ତମେ ଶିବାଂଶକୁ କିଛି କୁହନି।
ହଁ ଜେଜେମା, ମୁଁ ଏବେ ହିଁ ଆରାଧ୍ୟାଙ୍କୁ ନେବା ପାଇଁ ଆସୁଛି। ଏବେ ତ ମୁଁ ଏକଥା ଆରାଧ୍ୟାଙ୍କ ମୁହଁରୁ ବି ଶୁଣିଥିଲି।
ଜେଜେମା, ତମର କ'ଣ ଆଉ କିଛି କାମ ନାହିଁ? ଖାଲି ଗୋଟେ ଚିନ୍ତା, ମୁଁ କେମିତି ଶାଶୁ ଘରକୁ ଯିବି।
ଇଏ କି ପାଲା ଚାଲିଛି ମ? ମୁଁ ଏଠି ୟା ପାଇଁ ଝିଅ ଗୁଡ଼ା ଖୋଜିକି ରଖିଛି ଦେଖିବ ବୋଲି, ଆଉ ଇଏ ଯାଇକି ସେ ବୁଢ଼ୀ ସେ ଶାନ୍ତିର ସେବା କରୁଛି।
ମମି, ମୋର ଗୋଟେ କାମ ଅଛି, ମୁଁ ଆସୁଛି।
କୁଆଡ଼େ ଯାଉଛୁ ଧନ? ଶିବାଂଶ, ଶିବାଂଶ!
ଆରୁ ଟିକେ ସାଇଡ଼କୁ ଆସିଲୁ, ତୋ ସାଙ୍ଗେ କଥା ଅଛି।
ନାଇଁ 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 ନାଇଁ, କୁଆଡ଼େ ଯିବା ବି ଦରକାର ନାହିଁ। ତମମାନଙ୍କର ଯାହା କଥା ହେବାର ଅଛି ମୋ ସାମ୍ନାରେ କଥା ହୁଅ, ଆଉ ଏଇଠି
ନାଇଁ ଜେଜେମା, ଆମେ ତମ ସାମ୍ନାରେ କଥା ହେଇପାରିବୁନି। ଆରୁ ତୁ ଚାଲିଲୁ, ଆସ।
ମୋ ପାଖରେ କାହିଁ କଥା ହେଇପାରିବନି? ଆଚ୍ଛା, ମୁଁ ବୁଝିଲି, ଏତେ ଦିନ ପରେ ଭାଇ ଭଉଣୀ ଦି ଜଣ ଏକାଠି ହେଇଗଲ ବୋଲି ଏ ବୁଢ଼ୀଟାକୁ ପର କରିଦଉଛ, ନାଇଁ?
ଭଲ ହେଇଛି ଜେଜେମା, ଏପର୍ଯ୍ୟନ୍ତ ତମେ ଆଉ ଆରୁପା ମିଶି ମୋତେ ଏକା କରିଦେଇଥିଲ। ଜେଜେମା, ଏବେ ତମ ପାଳି ପଡ଼ିଛି, ବୁଝିଲ ତ? ଏମିତି ଏକା କରିଦେଲେ କେମିତି ଲାଗେ?
ହଁ ରେ ନାତିଆ, ମତେ ମୋ କର୍ମର ଫଳ ମିଳୁଛି, ଆଉ କ'ଣ କହିବି।
ଆରୁ ତୁ ତୋ ଶାଶୁ ଘରକୁ କ'ଣ ପାଇଁ ଯିବାକୁ ଚାହୁଁନୁ?
ମେଣ୍ଡି ଭାଇ, ମୁଁ ସେ ଘରକୁ କେମିତି ଯିବି? ସେ ଘରେ ମୋତେ କେହି ବି ଏଣ୍ଟ୍ରି କରିବେନି।
କାହିଁକି ଦେବେନି? ତୋ ଶାଶୁଘର ଲୋକଙ୍କୁ ଆମ ଶିବଶଙ୍କର ଦୋକାନ ଦରକାର ନା? ଯା ତାଙ୍କୁ କହିଦେ, ଶିବଶଙ୍କର ଦୋକାନ ଏବେ ତୋ ନାଁରେ ଅଛି, ଦୋକାନର ମାଲିକାଣୀ ଏବେ ତୁ। ଯଦି ଦୋକାନ ଦରକାର ତାହେଲେ ସେମାନେ ତୋତେ ସେ ଘରେ ରହିବାକୁ ଦେବେ। ଦେଖିବୁ, ଏତିକି ଶୁଣିଲା ପରେ ସେମାନେ ତୋ କଥା ମାନିବାକୁ ବାଧ୍ୟ ହେବେ।
ୱାଓ ଭାଇ, ଏଇଟା ତ ବହୁତ ବଢ଼ିଆ ଆଇଡ଼ିଆ, thank you.
ଦେଖିଲୁ ଆରୁ କେମିତି ତାକୁ ଖୁସିରେ କୁଣ୍ଢେଇକି ଧରିଛି।
Thank God, finally Aradhya ଆମ ଘରକୁ ଆସିବା ପାଇଁ ମାନିଗଲେ। ହେଲେ ସେ ଏତେ ସହଜରେ ସବୁକିଛି କେମିତି ଭୁଲିଗଲେ? ଛାଡ଼ ସେ କଥା, ମୁଁ ବାସ୍ ଚାହୁଁଛି ସେ ଆମ ଘରକୁ ଆସିଯାଆନ୍ତୁ, ତାପରେ ମୁଁ ତାଙ୍କୁ ଭଲ ଭାବେ ସବୁକିଛି ବୁଝେଇଦେବି।
ଶିବାଂଶ, କୁଆଡ଼େ ଗଲୁ ବାବା? ଶିବାଂଶ କୁଆଡ଼େ ପଳେଇଲା କେଜାଣି ପିଲାଟା? ଶିବାଂଶ!
ଶିବାଂଶ ଘରେ ନାହାନ୍ତି ମମି, ବାହାରକୁ ଯାଇଛନ୍ତି। କିଛି କାମ ଥିଲା କି? ମୋତେ କୁହନ୍ତୁ, ମୁଁ ୟାଙ୍କୁ କହି କରିଦେବି।
ନା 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 ନା, ମୁଁ ଜାଣିଛି ଶିବାଂଶ ସେ ବୁଢ଼ୀ ସେ ଶାନ୍ତି ପାଖକୁ ଯାଇଥିବ। ମତେ ଭାରି ଟେନସନ୍ ଲାଗୁଛି। ସେ ଚୋରୁଣୀ ଆରାଧ୍ୟା ଯଦି ମୋ ପୁଅକୁ ଫୁସଲେଇ ଫାସଲେଇକି ଘରକୁ ଆସିବ, ତାହେଲେ ତ ମୋର ସବୁ ପ୍ଲାନିଂଟା ଫେଲ୍ ମାରିଯିବ। ଏଇଠି ଦେଖେ, ମୁଁ ଏଇ ଫଟୋ ଭିତରୁ ଶିବାଂଶ ପାଇଁ ଗୋଟେ ଝିଅ ବାଛୁଥିଲି ଆରେଞ୍ଜ ମ୍ୟାରେଜ କରିବା ପାଇଁ। ଏଇ ଦେଖେ।
ମମି, ଏତେ ତରତର ହେଇ ଏସବୁ କରିବା କ'ଣ ଦରକାର? କମ୍ ସେ କମ୍ ଶିବାଂଶଙ୍କ କଲେଜ ତ ସରୁ, ତାପରେ ଆପଣ।
ଥାଉ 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 ଥାଉ, ତୋ ଭାଷଣ ମୋତେ କିଛି ଦରକାର ନାହିଁ। ସବୁବେଳେ ଖାଲି ଗୋଟେ ବେକାର କଥା କହୁଛି, ସବୁ କଥାରେ ଗୋଟେ କେଁ ବାହାର କରିଦେବ। ଯା ଯା ଯା, ତୁ ରୋଷେଇ କରିବୁ ଯା, ଏତେ କଥା ଗପିବା ଦରକାର ନାହିଁ, ଯା ଯା।
ଯା ଆରୁ, ସେଠି ସମସ୍ତଙ୍କ ଯତ୍ନ ନେବୁ, ଭଲରେ ରହିବୁ ଆଉ ଖୁସିରେ ରହିବୁ, ସବୁ ପରିସ୍ଥିତିକୁ ସାମ୍ନା କରିବୁ। ତୋ ସଂସାରକୁ ସମ୍ଭାଳିବୁ। ଆରେ ପାଗିଳି, କାନ୍ଦୁଛୁ କାହିଁକି? ଶିବାଂଶ ଅଛନ୍ତି ପରା। ସିଏ ଏତେ ଭଲ ପିଲା, ତତେ ବହୁତ ଭଲ ପାଆନ୍ତି। ତୋର ସେ ଭଲସେ ଯତ୍ନ ନେବେ। ସବୁଠୁ ଜରୁରୀ କଥା, ସେଠି ତୋର ସବୁ ସ୍ୱପ୍ନ ପୁରା ହବ।
ତମକୁ କେମିତି ବୁଝେଇବି ଜେଜେମା, ସେ ଘର ଲୋକ ହିଁ ମୋ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ସେ ଦୁଆରରେ ପାଦ ଦେବାକୁ ମୋର ଟିକେ ହେଲେ ଇଚ୍ଛା ନାହିଁ। ମୁଁ ତମ କଥା ରଖିବାକୁ ସେ ଘରକୁ ଯାଉଛି, ହେଲେ ମୁଁ ଜାଣିନି ତମ ବିନା ସେଠି ମୁଁ ଏକା କେମିତି ରହିବି। ହେଲେ ତମ ଖୁସି ପାଇଁ ମତେ ମୋ ଲୁହକୁ ପିଇବାକୁ ପଡ଼ିବ, କୋହ ଚାପି ମୁହଁରେ ହସ ରଖିବାକୁ ପଡ଼ିବ। ଯାହା ବି ଅସୁବିଧା ଆସୁ ସବୁ ସହିବାକୁ ପଡ଼ିବ। ତମ ଖୁସି ପାଇଁ ମୁଁ ସବୁ କହିବି ଜେଜେମା, ସବୁ କରିବି।
ମୁଁ ତମକୁ ନେବା ପାଇଁ ଆସିଛି, ଆସ ଯିବା। ଚାଲ ଯିବା।